ଖରାଦିନେ ପାନୀୟ ଜଳ ପାଇଁ ହନ୍ତସନ୍ତ କାନକୁଟରୁ ଖରସେଲ ପଡା ବାସୀ। ଓଭରହେଡ୍ ଟ୍ୟାଙ୍କ ଥାଇ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏମିତି ସମସ୍ୟା ଘେରରେ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟ ଗ୍ରାମ ପଞ୍ଚାୟତ ଗ୍ରାମର ଖରସେଲପଡ଼ାଠାରେ। ଆପଣମାନେ ଦେଖୁଛନ୍ତି, ଏହି ଦୃଶ୍ୟ ହେଉଛି କାନକୁଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଖରସେଲପଡ଼ାର। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି, ହେଲେ କିଛି ମାସ ଠିକ୍ ଭାବେ ଚାଲିବା ପରେ ଏବେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି ଏବଂ ଉକ୍ତ ପଡ଼ାରେ 22 ଘର ପରିବାରର ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗୋଟାଏ ମାତ୍ର ନଳକୂପ ଦିଆଯାଇଛି, ତାହା ପୁଣି ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯାହାଫଳରେ ଗାଁର ମହିଳାମାନେ ଗାଁରେ ଥିବା ପରିତ୍ୟକ୍ତ କୂଅରୁ ଗୋଳିଆ ଏବଂ ଦୂଷିତ ଜଳକୁ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷେ ନଳକୂପକୁ ତୁରନ୍ତ ସଜାଡ଼ି ଦିଆଯାଉ, ନହେଲେ ଗୋଟିଏ ନୂତନ ନଳକୂପ ଦିଆଯାଉ ବୋଲି ପଞ୍ଚାୟତ ପ୍ରତିନିଧି ତଥା ପିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଛନ୍ତି। ହେଲେ ପିଓ ମହାଶୟ ଟିକିଏ ହେଲେ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏବେ ଏଇଭଳି ଟାଣ ଖରାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛୁ, ତେଣୁ ଦୟାକରି ଆମକୁ ଏକ ନଳକୂପ ଗୋଟେ ତୁରନ୍ତ ଦିଆଯାଉ ବୋଲି ଖରସେଲପଡ଼ାର ଲୋକେ ଦାବି କରିଛନ୍ତି।
ମୋର୍ ନାଁ ହଉଛି ଲଲିତା, ଗାଁ ନାଁ ହଉଛି କାନକୁଟରୁ।
ଲଲିତା ବୋଲେ।
ପାନି ଲାଗି ବେଶୀ ଗୁଲଗୁଲା, କାଦୋ ପାନିକେ ବି ନେଇକରି ଖାଇବାର ଟାଇମ୍ ବି ନାହିଁ।
ପାଣି ଲାଗି ଖୁବ୍ ଗୁଲଗୁଲା ହଉଛୁ।
ଚଉଲ ଭାଜି କରା 2 ଦିନ ଗଲେ ବି ଖାଇମୁ, ମାରପିଟ ବି ହଉଛୁ।
ମାରପିଟ ହଉଛୁ ବୋଲ ପାଣି ଲାଗି।
ସେ ପାନି ଲାଗି ଗୋଟେ ଗାଁର ଲୋକ ବି ଆଇଲେ ନାଇଁ କେ, ଏଇ ଲୋକ ନାଇଁ ବସେଇ ଦେଇ କରି ସେ ବଡ଼ପଡ଼ାକେ ଧାଇଲେ ଯାଇକରି ପାଣି ଟିକେ ମିଳୁଛେ, ନହେଲେ ନାଇଁ।
ଏଇଥିରେ ପାଣି ତ ଖାଉଛୁ ନା।
ତ ଏଇ ପାଣି ସମସ୍ୟାରେ କାହାକେ ଜଣେଇଛ?
ଦରଖାସ୍ତ ଲାଗି କରି ପିଓକେ ଦି କରି ହାରି ହାରି
ଦେଇଛୁ।
ମୋର୍ ନାଁ ଲିପ୍ସା ମାଝୀ।
ଛାରି ଗଲୁ।
କାନକୁଟରୁ ଗାଁରେ ବେଶୀ ପାଣି ଲାଗି ଅସୁବିଧା ହଉଛୁ। ଗୁଳିଆ ପାଣି ବି ନେଇ ନେଇ ରାନ୍ଧିକିନା ଖାଉଛୁ ପାଣି ଲାଗି ଟିକେ।
ତ କେତେ ବର୍ଷ ହେଲା ଏଭଳିଆ ସମସ୍ୟାରେ ପଡ଼ି ରହିଛ ତମେ?
ଖରା ଦିନେ ବୋଲ।
ଖରା ଦିନ।
ପଞ୍ଚାୟତ ପଡ଼ା, ପଞ୍ଚାୟତ ପଡ଼ା ବୋଲ।
ପଞ୍ଚାୟତ ପଡ଼ାତି ବେଶୀ ଗୁଲଗୁଲା ହଉଛୁ ପାଣି ଲାଗି ଖରା ଦିନ।
ହେଲା କାନକୁଟରୁ ମୋର ନାଁ ଶଙ୍କର ହରିଜନ। ଆର୍ ଏଇ ଭଳିଆ ସମସ୍ୟା ପାଣିର ଲାଗି ବହୁତ ବର୍ଷ ହେଲା ବହୁତ ପରିସ୍ଥିତି ଦୁଃଖ କରୁ ଭୋଗ କରୁଛୁ ଆମେ। ଆର୍ ପାଣି ସୁବିଧା ଆମର କାନକୁଟରୁ ପଞ୍ଚାୟତ ପଡ଼ାନେ ପାଣି ସୁବିଧା ନାହିଁ। ବଡ଼ପଡ଼ା ମନକେ ନାଇକି ସୁବିଧା ଅଛେ, ସେ ପଡ଼ା ଲୋକ ଜଣାଶୁଣା ଲୋକ ସରପଞ୍ଚ ଅଛନ୍, ମେମ୍ବର ଅଛନ୍, ତାପରେ ସାମ୍ବାଦିକ ଅଛେ। ସାମ୍ବାଦିକ ଚାର ଘର ଲାଗି ନାଇକି ତାଙ୍କର ଲାଗି କଲ୍ୟାଣୀ ମଣ୍ଡପର ପାଣି ବହୁତ ଆଭେଲେବୁଲ ସୁବିଧା। ଏଭଳିଆ ପରିସ୍ଥିତି, ଏନ୍ତା ଭଳିଆ କଣ୍ଡିସନ ଆମେ ସାମ୍ବାଦିକ ଆନିକରି କରିଥିଲୁ, ସେ ସାମ୍ବାଦିକ କିଛି କରିଦେଇ ନାହିଁ। ଆଜି ଘର ଯାଏ ମୁଁ କରିଦେବି ବୋଲି କିଛି କରିଦେଇ ନାହିଁ। ଆମର ପଡ଼ାରେ ପାଣି ଲାଗି ବହୁତ ଅସୁବିଧା। ଆର୍ ଆମର ମା ଭଇନ ମାନେ ଆସିକରି ଏଇ ଟ୍ୟାଙ୍କର ପାଣି ନାଇକି ଜଣେ ପରେ ଜଣେ, ଜଣେ ପରେ ଜଣେ ନଉ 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 ତାଙ୍କର ଖାଲି ପାଣି ନେବା ନେଇ ଏକା 12, 1, 2 ବାଜୁଛି। ତ ଆମେ ଜଙ୍ଗଲକେ ଯାଉଛୁ, ଆସିଲା ବେଲେ ଘରେ ପାଣି ଟିକେ ରହିବାର ନାହିଁ। ଏ ବେମାର ଛେମାର ବି ହଉଛେ, ରୋଗ ବେମାର ଅନେକ ପ୍ରକାର ହଉଛେ।
ତ ଓଭର ଟ୍ୟାଙ୍କ ହେଇକିରି କେତେ ମାସ ହେଲା ଆଉ ଓଭର ଟ୍ୟାଙ୍କର ପାଣି ସପ୍ଲାଏ ହେଉଛି କି ନାହିଁ?
ଓଭର ଟ୍ୟାଙ୍କ ହେଇଗଲ ନାଇକି କିଛି ନହେଲେ 4 ମାସ ପାଖାପାଖି ହେଇଯାଉଛେ। ସେନେ ଗୋଟେ ମୋଟର ଚାଲିଥିଲା, ସେ ମୋଟର ଚୋରି ହେଇଗଲା। ତ ଆମେ ବହୁତ ଅବସ୍ଥା ଏବେ ରହୁଛୁ। ପାଣି ଗୋଟେ ସେ କଲ୍ୟାଣୀ ମଣ୍ଡପରେ ଅଛି, ସେଟାକେ ଆଣିଯିବୁ ବୋଲେ ସେ SM ଯିଏ ଅଛି ସେ କହୁଛେ ଯେ ନାଇଁ, ଆମେ ଚାର ଘର ଲାଗି ଏବେ ସୁବିଧା ଅଛି, ଆଉ ତମେ ଏଠି ଖୋଲିକରି ନେଇଯିବ ବୋଲେ ସେ କହୁଛି। ଆମେ କେନ୍ତା ହେଇକି ଚଲବୁ ଆଜ୍ଞା ଏଇଟା?
ତ ଓଭର ଟ୍ୟାଙ୍କର ଯେନ୍ ମୋଟର ଚୋରି ହେଲା ବୋଲି କହୁଛନ୍ ଆପଣ ମାନେ, ସେ ମୋଟର ଚୋରି ବାବଦରେ କିଛି କାହାକେ କହିଛନ୍ କି?
ସେଟା ତ ଯିଏ ଏଠି ପାଣି ଟିକେ ଛାଡ଼ୁଥିଲା ତାକେ ଆଗେ କହିଲୁ। ସେ ମୁଇଁ ତ ଏଇଟା ମୁଇଁ ଜାଣବାର ପାଉଛେ, ଖାଲି ସେ ଡିପାର୍ଟ ଲୋକ ଏଖା ନେଲେ ନେଇଥିବେ, ଆର୍ କିଏ ଏନ୍ତା କରିକି ଏଇ ଭଳିଆ ଖରା ମାସେ ଏମିତି କରସନ୍ କି ବୋଲିକରି ସେ କହୁଛି।
ନାଇଁ ହଲୋ। ତ ପ୍ରଶାସନରୁ ଆପଣମାନେ କାଣା ଚାହୁଁଛନ୍ ଏବେ?
ଏବେ ବର୍ତ୍ତମାନ ଲାଗି ଆମକେ ନାଇକି 800 ଫୁଟ ବି ପଡ଼ୁ ବୋରିଂ ନିହାତି ଦରକାର। ତାପରେ ଏଇ ପାତାଲ ବୋରିଂ ଯେନ୍ ଦିନୁ ହେଲା ସେ ଦିନୁ ନାଇକି ଆମର ପାଖେ ଆଖେ ଯେନ୍ NM ଘରେ ଗୋଟେ ବୋରିଂ ଅଛି, ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ବୋରିଂ ଅଛି, ତାପରେ ଇଆଡ଼େ ଗୋଟେ ବୋରିଂ ଅଛି। ଏ ବୋରିଂ ମନକେ ନାଇକି ଜଗି ରଖିକି ଥିଲେ ଏକା 10 ଲୋକ ଗଲା ପରେ ଜଣେ ଲୋକେ ପାଣି ମିଲବାଟା ଅସୁବିଧା ହଉଛେ, ସର୍ଟ ହେଇଯାଉଛେ। ପାତାଲ ବୋରିଂ ସବୁ ପାଣିଟା ଝିକି ଦଉଛେ। ବୋରିଂ ଗୋଟେ ନିହାତି ଦରକାର। ଏ ପାତାଲ ବୋରିଂର ଗ୍ୟାରେଣ୍ଟି ନାହିଁ। ଭାଗଲା ବୋଲେ ପାଣି ନାଇଁ ମିଲବାର। ଫେର ବି ଏବେ ତ କିଛି ପାଣି ନାଇଁ ପାବାର ନାଇଁ, ଆମେ ଟାଙ୍କର ପାଣି ପିଉଛୁ। ଏଇ ଖରା ଦିନେ ଆମେ କେନ୍ତା ହେବୁ? ଆମର ପିଲା ଛୁଆ କେତେ ଅବସ୍ଥା ହଉଛନ୍। ସେନେ ଗାଈ, ଛେଲି, ମେଣ୍ଢା ଅନେକ ପ୍ରକାର ଲୋକ ପିଉଛନ୍। ସେ ପାଣିକି ନାଇକି ଆମେ ଆସିକରି ଆରୁ ଛାନି ଛାନି କରି ନଉଛୁ, ତାପରେ ନାଇକି ଚଲୁଛୁ। ଗୋଟେ ଲୋକ 10 ଲିଟର, 5 ଲିଟର ପାଣି ନେଇକରି କେନ୍ତା କରି ଚଲବୁ?
କଳାହାଣ୍ଡି ଜିଲ୍ଲା ଏମରାମପୁରରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।